ନା, ସେ ଗୋଟେ ନା,
ଅଛି, ସାନିଟାଇଜର ଅଛି, ସାଙ୍ଗେ ସାଙ୍ଗେ। ଅପା ହାତକୁ ଦେଇଦିଅ।
ପଡ଼ିଯିବ, ପଡ଼ିଯିବ।
ମୁଁ ଧରିଛି।
ସାନିଟାଇଜର ବି ଦରକାର ନାହିଁ।
ଟିକେ ଦେଇଦେବ।
ଭିଡ଼ିଓ କରିଦିଅନ୍ତୁ।
ମାସ୍କ ବା ବଣ୍ଟା ହଉଛି।
ଦିଆ ହବ, ନଗା ନଗା, ନିଜେ ନିଜେ ନଗା।
ଓଲଟା ହେଲା, ଓଲଟା ହେଲା, ଧଳାଟା ଆଗକୁ ରହିବ।
ହାତ ଦେଇ।
ଏଇ ଧର, ଏଇପଟ।
ମାସ୍କ ଲଗା।
ଏଇପଟ ଦେ, ଏଇପଟ।
ମାସ୍କ ଲଗା ଲଗା।
ମୁହଁରେ ନଗା।
ମୁହଁରେ ଲଗା, ଧଳାଟାକୁ ଆଗକୁ ଦେ, ଧଳାଟାକୁ ଆଗକୁ ଦେ।
ହଁ, ସେମିତି।
ଯାଜପୁର ଜିଲ୍ଲା ମଙ୍ଗଳପୁରଠାରେ ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ସାମାଜିକ କାର୍ଯ୍ୟ କରିଆସୁଥିବା ପଞ୍ଚସଖା ସେବା ସଙ୍ଗଠନ ସୋମବାର ଦିନ ଏକ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଛି। ଝୁମ୍ପୁରୀ ବଜାର, ନନ୍ଦିପୁର ଗ୍ରାମ ଆଦି ଅଞ୍ଚଳ ମାନଙ୍କରେ ଜନସାଧାରଣଙ୍କୁ ସଚେତନ କରିବା ସହ ମାସ୍କ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ତରଫରୁ ନିରଞ୍ଜନ ପାଣ୍ଡବ, ପ୍ରଶାନ୍ତ ପାଣିଗ୍ରାହୀ, ସତ୍ୟନାରାୟଣ ବଳ, ପ୍ରିୟରଞ୍ଜନ ମଲିକ, ମନୀଷ ସାହୁ ଆଦି ଉପସ୍ଥିତ ଥିଲେ। ସୂଚନାରୁ ପ୍ରକାଶ ଯେ ଏହି ସଂଗଠନ ବିଗତ 2 ବର୍ଷ ମଧ୍ୟରେ 60ରୁ ଉର୍ଦ୍ଧ୍ୱ ବିଭିନ୍ନ ଅକ୍ଷମ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ କରୋନା ସମୟରେ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିଆସୁଛି। ତେବେ ସଂଗଠନର ଏଭଳି କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ସଂଗଠନର ପୁରୋଧା ନିରଞ୍ଜନ ପାଣ୍ଡବ ସୂଚନା ପ୍ରଦାନ କରିଛନ୍ତି।